ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ତାରିଖ ନଭେମ୍ବର ମାସ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ୟୁପିଆଇରେ ପ୍ରଥମ ପେମେଣ୍ଟ ଉପରେ ଲାଗିବ କଟକଣା। ପ୍ରଥମ 4 ଘଣ୍ଟାରେ 2000 ଟଙ୍କାରୁ ଅଧିକ ପଠେଇ ହେବନି। ଦେଶର ପେମେଣ୍ଟ ଦୃଶ୍ୟପଟାକୁ ୟୁପିଆଇ ବେଶ୍ ସହଜ କରିଥିବା ବେଳେ ଏହା ଜରିଆରେ ହେଉଥିବା ଠକେଇ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏହି ସମସ୍ୟାର ମୁକାବିଲା କରିବା ଲାଗି ୟୁପିଆଇ ଆକାଉଣ୍ଟରୁ ପ୍ରଥମ ପେମେଣ୍ଟର ସୀମା ନିର୍ଦ୍ଧାରଣ କରିବା ଉପରେ ବିଚାର କରାଯାଉଛି। ଆକାଉଣ୍ଟ ଖୋଲିବାର ପ୍ରଥମ 4 ଘଣ୍ଟା ଭିତରେ 2000 ଟଙ୍କାରୁ ଅଧିକ ପେମେଣ୍ଟ କରିହେବ ନାହିଁ। ସାଇବର ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏକ ବୈଠକରେ ଏ ବିଷୟରେ ଗୁଗୁଲ ପେ, ରେଜର ପେ ଭଳି କମ୍ପାନୀ, ସରକାରୀ ଓ ଘରୋଇ ବ୍ୟାଙ୍କ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିଲା। ପ୍ରଥମ ଥର ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ହେଉଥିବା ୟୁପିଆଇ କାରବାର ଉପରେ 4 ଘଣ୍ଟା ଲାଗି କଟକଣା ଲଗାଯିବ। ସେହି ସମୟ ଭିତରେ 2000 ଟଙ୍କାରୁ ଅଧିକ ପଠେଇ ହେବ ନାହିଁ। ଏନ୍ଏଫ୍ଟି ଢାଞ୍ଚାରେ ୟୁପିଆଇ ପେମେଣ୍ଟ ଉପରେ କଟକଣା ଲାଗିବ। ଲୋକମାନେ ୟୁପିଆଇ ପେମେଣ୍ଟ ଖୋଲିବା ପରେ ଗ୍ରୋସରୀ ଆଦି ଜିନିଷ କିଣିବା ବେଳେ ଯେଭଳି କୌଣସି ଅସୁବିଧା ସାମ୍ନା କରିବେ ନାହିଁ, ତାହାକୁ ସୁନିଶ୍ଚିତ କରିବା ଲାଗି 2000 ଟଙ୍କା ପର୍ଯ୍ୟନ୍ତ ସୀମା ଧାର୍ଯ୍ୟ କରାଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 70 ଲକ୍ଷ ମୋବାଇଲ ନମ୍ବର ବନ୍ଦ। ଡିଜିଟାଲ ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର 70 ଲକ୍ଷ ମୋବାଇଲ ଫୋନ ନମ୍ବରକୁ ବନ୍ଦ କରିଦେଇଛନ୍ତି। ଏହି ସବୁ ମୋବାଇଲ ନମ୍ବର ସଂଯୋଗ ଥିବା ଆକାଉଣ୍ଟରେ ସନ୍ଦିଗ୍ଧ ଆର୍ଥିକ କାରବାର ହୋଇଛି। ଆର୍ଥିକ ସେବା ବ୍ୟାପାର ବିଭାଗ ସଚିବ ବିବେକ ଯୋଶୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଆର୍ଥିକ ସାଇବର ସିକ୍ୟୁରିଟି ଏବଂ ବଢୁଥିବା ଡିଜିଟାଲ ପେମେଣ୍ଟ ଜାଲିଆତି ସମ୍ପର୍କରେ ଆୟୋଜିତ ଏକ ବୈଠକରୁ ବାହାରିବା ସମୟରେ ଶ୍ରୀ ଯୋଶୀ ଏହା କହିଛନ୍ତି। ଠକେଇକୁ ରୋକିବା ପାଇଁ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ବ୍ୟବସ୍ଥାକୁ ମଜବୁତ କରିବା ଲାଗି ବୈଠକରେ କୁହାଯାଇଛି। ଆଗାମୀ ଦିନରେ ଏନେଇ ଅଧିକ ବୈଠକ ହେବ। ପରବର୍ତ୍ତୀ ବୈଠକ ଜାନୁଆରୀରେ ହେବାକୁ ସ୍ଥିର କରାଯାଇଛି। ଆଧାର ନମ୍ବର ସଂଯୋଗ ଥିବା ପେମେଣ୍ଟ ବ୍ୟବସ୍ଥାରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସାଇବର ଜାଲିଆତି ରୋକିବା ପାଇଁ ବୈଠକରେ ଆଲୋଚନା ହୋଇଥିବା ଆର୍ଥିକ ସେବା ବିଭାଗ ସଚିବ ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନଭେମ୍ବର 30ରେ 51,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ତାରିଖ ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତ କର୍ମଚାରୀମାନଙ୍କୁ ସମ୍ବୋଧିତ କରିବେ। ସାରା ଦେଶରେ 37ଟି ସ୍ଥାନରେ ରୋଜଗାର ମେଳା ଅନୁଷ୍ଠିତ ହେବ। ଏହି ପଦକ୍ଷେପକୁ ସମର୍ଥନ କରି କେନ୍ଦ୍ର ସରକାରଙ୍କ ବିଭାଗ ତଥା ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ନିଯୁକ୍ତି ପ୍ରଦାନ କରାଯାଉଛି। ଦେଶର ରାଜସ୍ୱ ବିଭାଗ, ଗୃହ ମନ୍ତ୍ରାଳୟ, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ, ଆର୍ଥିକ ସେବା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ସମେତ ବିଭିନ୍ନ ମନ୍ତ୍ରାଳୟ କିମ୍ବା ବିଭାଗରେ ଏହି ନୂତନ ନିଯୁକ୍ତି ମିଳିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ପଞ୍ଚାୟତରେ ଏଣିକି ମିଳିବ ବ୍ୟାଙ୍କ ସେବା। ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପଲବ୍ଧ ହେବ 15ଟି ସୁବିଧା। ଏବେ ଅପହଞ୍ଚ ଇଲାକାରେ ପହଞ୍ଚିବ ବ୍ୟାଙ୍କ ସେବା। ରାଜ୍ୟର ଅନେକ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚି ନଥିବା ଖବର ବାରମ୍ବାର ଆସିବା ପରେ ଏଥିପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତରେ ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ସେବା। ତେବେ ଆଉ ବ୍ୟାଙ୍କ ସେବା ପାଇବା ପାଇଁ ଯିବାକୁ ପଡ଼ିବନି ମାଇଲ ମାଇଲ ବାଟ। ଏବେ ନିଜ ପଞ୍ଚାୟତରେ ଘର ପାଖରେ ସମସ୍ତେ ପାଇବେ ବ୍ୟାଙ୍କ ସେବା। ଏଥିପାଇଁ ଐତିହାସିକ ପଦକ୍ଷେପ ନେଇ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15ଟି ବ୍ୟାଙ୍କ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଘର ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ଅର୍ଥ ଏବଂ ପଞ୍ଚାୟତିରାଜ ବିଭାଗର ଉଦ୍ୟୋଗରେ ଏହି ସେବା ମିଳିବ। ରାଜ୍ୟ ସରକାର ଆମ ବ୍ୟାଙ୍କ ସେବା ଆରମ୍ଭ କରିବା ପରେ ଏହାକୁ ନେଇ ବେଶ୍ ଖୁସି ଉପାନ୍ତ ଅଞ୍ଚଳର ଲୋକେ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୀନ ଭୂତାଣୁ ନେଇ ସରକାରୀ ଆଶ୍ୱାସନା, ନୂଆ ନୁହେଁ, ରାଜ୍ୟରେ ପୂର୍ବରୁ ଅଛି। ଚୀନରେ ବହୁ ସଂଖ୍ୟାରେ ଶିଶୁ ନିମୋନିଆରେ ସଂକ୍ରମିତ ହେଉଛନ୍ତି। N9N2 ଭୂତାଣୁ ଦ୍ୱାରା ସେମାନେ ସଂକ୍ରମିତ ହେଉଥିବା କୁହାଯାଉଛି। ତେବେ ଏହି ଭୂତାଣୁ ନୁହେଁ, ବରଂ ଓଡ଼ିଶାରେ ବି ପୂର୍ବରୁ ଚିହ୍ନଟ ହୋଇଛନ୍ତି। ତେବେ ଚଳିତ ବର୍ଷ ବର୍ତ୍ତମାନ ଯାଏ କୌଣସି ରୋଗୀ ଏଥିରେ ଆକ୍ରାନ୍ତ ହୋଇନଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜ୍ୟରେ ଏହାକୁ ନେଇ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଶଯ୍ୟା ସଂରକ୍ଷିତ ରଖିବା ସହ ମାନବ ସମ୍ବଳ, ଔଷଧ ମହଜୁଦ ରଖିବା, ଟେଷ୍ଟିଂ ଏବଂ ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଇଛି। ଏହା ସହ ନିମୋନିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ପିଲାଙ୍କୁ ପରୀକ୍ଷା ମଧ୍ୟ କରାଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନାସାର ସୌର ଝଡ଼ ସତର୍କତା, ନଭେମ୍ବର 30ରେ ରେଡିଓ ଏବଂ ଜିପିଏସ୍ ଅଚଳ ହୋଇପାରେ। ନାସା ଏବଂ ମହାକାଶ ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ନଭେମ୍ବର 30ରେ ଏକ ସୌର ଝଡ଼ ପୃଥିବୀକୁ ଧକ୍କା ଦେଇପାରେ, ଯାହାଫଳରେ ରେଡିଓ ଏବଂ ଜିପିଏସ୍ ସିଗ୍ନାଲ ସାମାନ୍ୟ ବ୍ଲାକ୍ ଆଉଟ୍ ହୋଇପାରେ। ସମ୍ପ୍ରତି ମହାକାଶ କାର୍ଯ୍ୟକଳାପ, ବିଶେଷ କରି ସୌର ଝଡ଼ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ମହାକାଶ ବିଜ୍ଞାନୀମାନେ ପ୍ରତିଦିନ ଆକାଶକୁ ନିରୀକ୍ଷଣ କରୁଛନ୍ତି। ସେମାନେ ସତର୍କ କରାଇ ଦେଇଛନ୍ତି ଯେ ସିଏମ୍ଇ କାରଣରୁ ନଭେମ୍ବର 30ରେ ଏକ ସୌର ଝଡ଼ ପୃଥିବୀକୁ ଧକ୍କା ଦେବ। ରବିବାର ପୃଥିବୀକୁ ଧକ୍କା ଦେଇଥିବା ସିଏମ୍ଇ ଯୋଗୁଁ G2 ଶ୍ରେଣୀର 15 ଘଣ୍ଟାର ସୋଲାର ଫ୍ଲେୟାର ସୃଷ୍ଟି ହୋଇଥିବା ନାସା କହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସବସିଡି ବିଲ୍ 50,000 କୋଟି ଟଙ୍କା ବଢ଼ିବ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଥିବାରୁ କେନ୍ଦ୍ର ସରକାର ସାର, ଏଲପିଜି ଏବଂ ଖାଦ୍ୟଶସ୍ୟ ଉପରେ ଅଧିକ ସବସିଡି ଦେବା ଉପରେ ବିଚାର କରୁଛନ୍ତି। ଏହାର ପ୍ରଭାବରେ 2022ରୁ 24 ଆର୍ଥିକ ବର୍ଷର ସବସିଡି ବିଲ୍ରେ 50,000 କୋଟି ଟଙ୍କା ବୃଦ୍ଧି ହେବ। ବଜେଟ୍ ସବସିଡି ଲାଗି 4.3 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତାହାର 4.53 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ଅବଶ୍ୟ 2022ରୁ 23 ଆର୍ଥିକ ବର୍ଷର 5.62 ଲକ୍ଷ କୋଟି ଟଙ୍କା ସବସିଡି ତୁଳନାରେ ଏହା କମ୍ ରହିବ। ସରକାର ସବସିଡିକୁ ନେଇ ଏକ ଭିନ୍ନ ରଣନୀତି ଉପରେ କାମ କରୁଛନ୍ତି। ଖାଦ୍ୟ ଶସ୍ୟ ଏବଂ ଏଲପିଜି ଉପରେ ଅଧିକ ସବସିଡି ଦିଆଯିବ। ସେଥିରେ ହେବାକୁ ଥିବା ବ୍ୟୟ ଭରଣ କରିବା ଲାଗି ଅନ୍ୟାନ୍ୟ କ୍ଷେତ୍ରରେ ସଞ୍ଚୟ ଲାଗି ଉଦ୍ୟମ କରାଯିବ। ଆକଳନ ଅନୁସାରେ ସାର ସବସିଡିରେ 25,000 କୋଟି ଟଙ୍କା ବୃଦ୍ଧି ହେବ। ସେହିପରି ଖାଦ୍ୟ ସବସିଡି ପରିମାଣ 15,000 କୋଟି ଟଙ୍କା ଏବଂ ଏଲପିଜି ସବସିଡି ପରିମାଣ 10,000 କୋଟି ଟଙ୍କା ବୃଦ୍ଧି ପାଇବ। ଗତ ବର୍ଷ ସାର ସବସିଡି ଲାଗି ବଜେଟରେ 1.5 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଆରାମଦାୟକ ଭ୍ରମଣ ତଥା ଅଧିକାଂଶ ରୁଟ୍ରେ ଚାଲୁଥିବା କାରଣରୁ ଯାତ୍ରୀମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏହାର ସମୟସୀମା ମଧ୍ୟ ପ୍ରାୟ ସ୍ଥିର ହୋଇସାରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମାଜିକ ଗଣମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମାର୍ଚ୍ଚ 2024 ସୁଦ୍ଧା ଚାଲିବା ଆରମ୍ଭ କରିବ। ବର୍ତ୍ତମାନ ଚାଲୁଥିବା ସମସ୍ତ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ କେବଳ ଚେୟାର କାର୍, ଅର୍ଥାତ୍ ଏଥିରେ ବସି ବସି ଯାତ୍ରା କରିପାରିବେ। ବର୍ତ୍ତମାନ ରେଳବାଇ ବନ୍ଦେ ଭାରତର ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯୋଜନା କରିଛି। ସେମାନଙ୍କୁ ରାଜଧାନୀ ଏକ୍ସପ୍ରେସ ପରି ଚଳାଇବାକୁ ଯୋଜନା ରହିଛି। ଏହା ମଧ୍ୟ ଅନ୍ୟ ସ୍ଲିପର ଟ୍ରେନ୍ ପରି ରାତ୍ରି ଯାତ୍ରା ସମୟରେ ଯାତ୍ରା କରିବ, ଯେଉଁଥିରେ ଯାତ୍ରୀମାନେ ଶୋଇକରି ଯାତ୍ରା କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆକାଶ ଛୁଇଁଛି ଦରଦାମ। ପେଟ୍ରୋଲ, ଖାଦ୍ୟ ସାମଗ୍ରୀ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ମହଙ୍ଗା। ମହଙ୍ଗାଇ ମାଡ଼ରେ ବେହାଲ ସାଧାରଣ ଜନତା। ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଙ୍ଗା, ଖାଦ୍ୟ ସାମଗ୍ରୀ ମହଙ୍ଗା ଏବଂ ଶିକ୍ଷା ମହଙ୍ଗା। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ମହଙ୍ଗା ହୋଇଯାଇଛି। ଦେଶରେ ସବୁବେଳେ ଦରଦାମ ବୃଦ୍ଧିକୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ଶିକ୍ଷା, ଖାଦ୍ୟ, ପେଟ୍ରୋଲ ଆଦି ସେକ୍ଟରରେ ଦରଦାମ ବଢୁଥିବା ବେଳେ ବର୍ତ୍ତମାନ ଏଥିରୁ ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ବାଦ୍ ପଡ଼ିନି। ଇନସିଓ ତରଫରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟ ଅନୁସାରେ ଭାରତରେ ସ୍ୱାସ୍ଥ୍ୟ ସେବାର ଦାମ ପୂରା ଏସିଆରେ ସର୍ବାଧିକ। ବର୍ତ୍ତମାନ ଏହା ବଢ଼ି ବଢ଼ି 14 ପ୍ରତିଶତରେ ପହଞ୍ଚି ଯାଇଛି। ଅନ୍ୟପଟେ ଧନିକ ଶ୍ରେଣୀ ବୀମା ପଲିସି ନେବାରେ ଆଗେଇ ରହିଛନ୍ତି। ତେବେ ସ୍ୱାସ୍ଥ୍ୟ ସେବାରେ ଏପରି ବୃଦ୍ଧି ନାଗରିକଙ୍କ ଉପରେ ବୋଝ ପଡ଼ିଛି।
ପାଖାପାଖି 71% ଲୋକ ନିଜ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରୁଥିବା ବେଳେ ମାତ୍ର 15% କମ୍ପାନୀ ଏନେଇ ବୀମା ଯୋଗାଇ ଦେଇଛନ୍ତି। ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ସ୍ୱାସ୍ଥ୍ୟ ଦେଖାଶୁଣା ବାବଦକୁ ହେଉଥିବା ଖର୍ଚ୍ଚ 9 କୋଟିରୁ ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତର ଭାରତରେ ପ୍ରବଳ ଥଣ୍ଡା, ପାରଦ ଖସି 9 ଡିଗ୍ରୀରେ ପହଞ୍ଚିଲା ଜାତୀୟ ରାଜଧାନୀର ତାପମାତ୍ରା। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ଶୀତ ଋତୁର ପରଶ ଅନୁଭବ ହେଲାଣି। ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରହିଥିବା ସୂଚନା ମିଳିଛି। ତେବେ ଆଜି ଏନସିଆରରେ ଆକାଶ ମୁଖ୍ୟତଃ ସଫା ରହିବା ସହିତ ସନ୍ଧ୍ୟା କିମ୍ବା ରାତିରେ ଆଂଶିକ ମେଘୁଆ ରହିବ। ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ କମ୍ ଥିଲା। ତେବେ ଆଇଏମଡି ବିଭାଗ ଅନୁଯାୟୀ ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 1.6ରୁ 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେଉଁଠାରେ ବାକି ଦେଶରେ ଏହା ସାଧାରଣତଃ ତାପମାତ୍ରା ପାଖାପାଖି ଥିଲା। ଗତକାଲି ଦେଶର ସମତଳ ଅଞ୍ଚଳରେ ଶିଖରରେ ତାପମାତ୍ରା ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା।